କିନ୍ତୁ ଗୋଟେ କହିବା କଥା ଯେ ଯାତ୍ରାରେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ବିବାଦ ଘେର ଭିତରେ ଯାତ୍ରା ମାଲିକ, କଳାକାର ଏମିତି ଗୋଟେ ବିବାଦ ଚାଲିଛି ଦୀର୍ଘ ଦିନ, ଗୋଟେ ଲଙ୍ଗ ମାନେ ଲିଙ୍ଗରିଂ ପ୍ରୋସେସ୍ରେ ଚାଲିଛି। ଗୋଟିଏ ପରେ ଗୋଟିଏ କଥା ଘଟଣା ବାହାରୁଛି।
ଘଟଣା ଦେଖୁଛନ୍ତି,
ମୁଁ ତ ସର୍ବପ୍ରଥମେ କହିବି, ଏଇଟା ଗୋଟେ ଘର ଯାତ୍ରା ଅନୁଷ୍ଠାନ ଆଉ ମାନେ ଯାତ୍ରାର ଯେଉଁମାନେ ଅଛନ୍ତି ପ୍ରଯୋଜକ ଏବଂ କଳାକାର, ଏଇମାନଙ୍କର ଘର ହେଉଛି ଯାତ୍ରାର କେଇ ଖଣ୍ଡ ବାଉଁଶ ପାଲ ତଳେ ଜୀବନ ଜୀବିକା। ତେଣୁ ଏଇଟା ଉଭୟଙ୍କ ଭିତରେ ସବୁବେଳେ ସମନ୍ୱୟ ରହି ସେ କଥାର ସମାଧାନ ହେବାଟା ଉଚିତ। ଏତେ ସବୁ କଥା କଣ୍ଟ୍ରୋଭର୍ସି ଭିତରକୁ ନ ଯିବାଟା ଉଚିତ ବୋଲି ମୁଁ ମାନେ ଭାବୁଛି ଯେ ସମସ୍ତେ କଣ୍ଟ୍ରୋଭର୍ସିକି ନ ଯାଇ ସମସ୍ତେ କିଭଳି ଭାବରେ ଭଲରେ ରହିବେ ଏବଂ ମାଲିକ କଳାକାରମାନଙ୍କ ଭିତରେ କେମିତି ସମ୍ପର୍କ ଭଲ ରହିବ। ଆଜି ଭଲ ଅଛି, କାଲି ଖରାପ ଅଛି, କାଲି ଖରାପ, ଆଜି ଖରାପ ଅଛି, କାଲି ଭଲ ହେବ। ତେଣୁ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହିବାଟା ଉଚିତ। ଶୁଣନ୍ତୁ, ଗୋଟେ କଥା ହେଉଛି ଯେଉଁଟା ଆପଣ କହିଲେ, ଯେଉଁ ମାଡ଼ଗୋଳ କରିବା ଏ କଥା, ଏ କଥାଠୁ ନିବୃତ୍ତ ରହିବା ସମସ୍ତେ ଉଚିତ ଅଛି। କାହିଁକି ନା ଆମେ ସମସ୍ତେ ଗୋଟେ ବ୍ୟବସାୟିକ ଭିତ୍ତି ଭିତରେ ଯାତ୍ରା ଆସୁଛନ୍ତି ଜୀବନ ଜୀବିକା ନେଇକି। କାହାକୁ ମାଡ଼ଗୋଳ କରିବା, କ'ଣ ଇଏ କରିବା, ଏଇଟା ଜମା ଠିକଣା କଥା ନୁହେଁ। କାହାକୁ କିଏ ମାରିଛି, କ'ଣ କରିଛି, ଆମେ ତ ଦେଖିନାହୁଁ କି ଜାଣିନାହୁଁ। କିଏ ସତ କହୁଛି, କିଏ ମିଛ କହୁଛି। ଜଣେ ଧର୍ମ ଦେବତା ଉପରେ ଅଛି, କିଏ ଠିକ୍ କହୁଛି କି ଭୁଲ କହୁଛି ଏବଂ କାହିଁକି ଏ ଘଟଣା ଏମିତି ହେଉଛି। ମୁଁ ଭାବୁଛି ଯାତ୍ରା ଜଗତ ପାଇଁ ଗୋଟେ ଏ ବର୍ଷ ବୋଧେ ଗୋଟେ କଳା ମେଘ ପଳେଇ ଆସିଛି। ନହେଲେ ସେଇ ମାଲିକ, ସେଇ କଳାକାର, ସେଇମାନଙ୍କ ଭିତରେ କେତେ ସୁନ୍ଦର ସମ୍ପର୍କ ଥିଲା, ସେ କଥା ବିଲକୁଲ ଉଠୁନଥିଲା। ଆଜି ଏଭଳିଆ କଥା କାହିଁକି ଆସୁଛି? ହୁଏତ ଯାତ୍ରା ଜଗତ ପାଇଁ ସମୟଟା ହୁଏତ ଖରାପ ହେଇଥାଇପାରେ, ଯେଉଁଥିପାଇଁ ସମୟ ବଡ଼ ବଳବାନ। ଏ ସମୟ ଆସିଛି ଗୋଟେ ଖରାପ ହେଇଛି। ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଏ ସମୟଟା ଖୁବ୍ ନିକଟରେ ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ମାଲିକ କଳାକାରମାନଙ୍କ ଭିତରେ ସେ ସୁସମ୍ପର୍କ ଫେରିଆସୁ, ସମସ୍ତେ ଭଲରେ ରୁହନ୍ତୁ, ଅନୁଷ୍ଠାନ ଯାତ୍ରା ସବୁଠୁ ଭଲରେ ଚାଲୁ, ଦର୍ଶକ ତାଙ୍କୁ ଗ୍ରହଣ କରନ୍ତୁ, ସମସ୍ତେ ଭଲରେ ରହିଲେ ଈଶ୍ୱରଙ୍କ ପାଖରେ ଭଲ। ଆଜି ଗୋଟେ ଅନୁଷ୍ଠାନ କିଏ କଳାକାର କହୁଛି ମାଲିକ ପଇସା ଦେଇନି, ସେ ଅମୁକେ ଦେଇନି, ସେମୁକେ ଦେଇନି, କାଲି ସେ ମାଲିକ ଦେଉଥିଲା।
କଳାକାର ମାଲିକ ଭିତରେ ଗୋଟେ ପ୍ରସଙ୍ଗ ଆସୁଛି ଯେ କହୁଛନ୍ତି କଳାକାର ବଡ଼ ନା ମାଲିକ ବଡ଼, ଏଇଭଳି କଥା ବି ମଧ୍ୟ ଶୁଣିବାକୁ।
କେହି ବଡ଼ ନୁହେଁ ଆଜ୍ଞା, ଦୁନିଆରେ କେହି ବଡ଼ ନୁହେଁ। ଯଦି କେହି ନିଜକୁ ବଡ଼ କହୁଥାଏ ସେ ଭୁଲ। ତାହେଲେ ବଡ଼ ଯଦି ଗୋଟିଏ ଲୋକ, ସିଏ ହେଉଛି ଉପରବାଲା, ତାକୁ ସମସ୍ତେ ଆମେ ମାନିବା। କେହି ବଡ଼ ନୁହେଁ। ଆଜି ପରା ଏ ନିଶ୍ୱାସ, ଏ ପବନ ଟିକକରେ ଆମର ଜୀବନ। ଏ ପବନ ଟିକକ ବନ୍ଦ ହେଲେ 2 ସେକେଣ୍ଡ ନଥିବ, ବଡ଼ ସାନ କହୁଥିବା ଲୋକ ନଥିବ। ତେଣୁ କେହି ବଡ଼ ନୁହେଁ, କେହି ସାନ ନୁହେଁ। କାହାକୁ କେହି ବଡ଼ ବୋଲି ଭାବନ୍ତୁ ନାହିଁ, କାହାକୁ କେହି ଛୋଟ ବୋଲି ଭାବନ୍ତୁ ନାହିଁ କି କାହା
ବଡ଼ ବଡ଼।
ବାପ ମା ଆମକୁ ଜନ୍ମ ଦେଇଛନ୍ତି, ଦୁନିଆ ଆଖିରେ ଆମେ ଆମର ପରିଚୟ ସୃଷ୍ଟି ହେଇଛି ଆମ ବାପା ମାଆଙ୍କ ପାଖରୁ। ସେମାନେ ହେଉଛନ୍ତି ବଡ଼ ପୂଜ୍ୟ। ସେମାନଙ୍କ ପାଇଁ ଆମେ ଏ ରକ୍ତ ମାଂସର ଶରୀରଟି ପାଇଛନ୍ତି, ଦୁନିଆକୁ ଆସିଛନ୍ତି। ସେମାନଙ୍କ ବିନା ଆମର କିଛି ଗତି ନାହିଁ। ସେଇମାନଙ୍କୁ ବଡ଼ ଭାବ। ଆଉ ସବରେ ସବା ଉପରେ ଉପରବାଲା ଅଛି, ସେଇ ରଖିବ, ସେଇ ମାରିବ। ଆମେ କେହି ବଡ଼ ନୁହଁ, ଆମେ କେହି ସାନ ନୁହେଁ। ସମସ୍ତେ ଦିନ ମଜୁରିଆ, ମୂଲ ଲାଗୁଛନ୍ତି, ପେଟ ପୋଷୁଛନ୍ତି। ଆଜି ଆମ ମୂଲ ବନ୍ଦ ତ ଆମ ପେଟ ପୋଷିବା ବନ୍ଦ।
Thank you.